ବାହିଲେ ଫୁଟିଲା ଡୋ।
କେମିତି ଷ୍ଟାର୍ଟ ହେଲା ସବୁ ଦେଖିଲ?
ଷ୍ଟାର୍ଟ ହେଲା।
ତମେ ଡରିଗଲ?
ହଁ।
ହାତରେ ଆକ୍ସନ କରି କହିଦେ, ଏମିତି ଫୁଟିଲା କହିଦେ।
ଏମିତି ଫୁଟିଲା।
ତମେ ଡରିଗଲ? ପୁରା?
କାଲି କଣ ଦେଖିଲ? କାଲି କଣ ଦେଖିଲ?
ମୁଁ
କଣ ଦେଖିଲ?
ବାଣ।
କଣ ହେଲା?
ବାଣ ଫୁଟିକି ମୁଁ ଦେଖିଲି, ଉପରୁ ଅଛି।
ତାପରେ?
ବାଣ ଫୁଟିଲା।
ତାପରେ ତମେ ଥରିଲ, ଡରିଗଲ?
ହଁ, ଡରିଲି।
ବାଣ ଜୋରରେ ଫୁଟିଲା?
ହଁ।
ସେପଟେ ଏମିତି ବ୍ଲାଷ୍ଟ ହେଲା, ପୁରା ସେପଟୁ ଗୋଟେ ପୁରା ଢଳେଇ ଗୋଟେ ପୁରା ରଡ଼୍ ସହିତ ପୁରା ଆସିଲା, ପୁରା ଆସିଲା, ପୁରା ସେ ପାଚେରୀ ଭାଙ୍ଗି ପୁରା ନିଆଁ ହୁତୁ ଦେଇକି ଜଳୁଥିଲା। ପୁରା ଜଳିଆ ଭିତରେ ଆସିକି ଏଇଠି ପଡ଼ିଲା। ପଡ଼ିଆ ଭିତରେ ବ୍ଲାଷ୍ଟ ମାନେ ଏଠି ଜୋର ହେଲା, ବାଜିଥିଲେ ଲୋକ ରହିଥିଲେ ପୁରା ମରିଯାଇଥାନ୍ତେ ପୁରା। ତା ଯେଉଁ ଭଳିଆ ବ୍ଲାଷ୍ଟ ହେଲା, ପୁରା ତା ସାଉଣ୍ଡରେ ପୁରା ଆମ ଘର ବି ପୁରା ଫାଟିଗଲା, ପୁରା ଆଜବେଷ୍ଟ ଭାଙ୍ଗିକି ପୁରା ଗଳି ପଡ଼ିଲା। ଆଉ ଯିଏ ଯୁଆଡ଼େ ସବୁ ବିଚଳିତ ହେଇକି ସବୁ ଧାଇଁଲେ, ମାନେ ଆଉ କେହି ରହିଲେନି। ଭାବିଲେ ବୋଧେ ବମ୍ ବ୍ଲାଷ୍ଟ ହେଇଗଲା ବୋଧେ।
କେତେ ଲୋକଙ୍କ ଘର ଭାଙ୍ଗିଛି?
ତଥାପି ଘର ଲୋକଙ୍କର 20+ ପାଖାପାଖି ଘର ଭାଙ୍ଗି ଯାଇଛି। ମାନେ ଆଜବେଷ୍ଟ କାହାର ଫାଟି ଯାଇଛି, କାହାର କାନ୍ଥ ଫାଟି ଯାଇଛି, କାହାର ଘର ଭାଙ୍ଗି ଯାଇଛି। ମୋର ପୁରା ଆଜବେଷ୍ଟ ପୁରା ଫାଳା ହେଇକି ପୁରା ପୁରା ଝଡ଼ି ପଡ଼ିଛି।
ଯେ ଆଜ୍ଞା, ଏଠି ଗୋଟେ ବାଣ ତିଆରି ହେଉଥିଲା, ଆପଣମାନେ କେମିତି ସ୍ଥାନୀୟ ଲୋକ ଜାଣିପାରିଲେନି?
ସେଇଟା ଆମେ ଆଜ୍ଞା ଜାଣିପାରିଲୁନି କେମିତି କ'ଣ। ସିଏ ତ ଦୂର ରଖି, ତାଙ୍କ ଘର ଗେଟ୍ରୁ ଟିକେ ଦୂର ରହୁଛନ୍ତି। ସେପଟେ ଲେଡ଼ିସ୍ ବି ରହୁଥିଲେ ନା, ତା ଭିତରୁ ସେ ସେତେ ଆଲାଉ କରନ୍ତିନି। ତା ଭିତରକୁ ଆମେ ଏତେ ଯାଉନୁ ବି, ଏତେ ତାଙ୍କ ସହିତ ଲିଙ୍କ ରୁହେନି।
ସେଇଥିପାଇଁ ଝିଅଙ୍କୁ ରଖା ହେଇଥିଲା?
ଝିଅଙ୍କୁ ସେଥିପାଇଁ ରଖାଯାଇଥିଲା, ସେଇଟା ବି ଆମେ କହିପାରିବୁନି ସେ କ'ଣ ପାଇଁ ସେ ରଖିଥିଲେ। ଝିଅ ବାକି ରହୁଥିଲେ, 20-25 ଝିଅ ବି ରହୁଥିଲେ ତା ପାଖରେ, ମାନେ ଯିବା ଆସିବା କରୁଥିଲେ, ସେ ରହୁଥିଲେ ସେଠି। ସେମାନେ ବି ପଚାରିଲେ କିଛି କହୁନାହାନ୍ତି, କିଛି କହିଲେନି। ଆଗକୁ ସେମାନେ ବି ଜଣେଇଲେନି କିଛି।
ନାଇଁ, ଯେହେତୁ ଗୋଟେ ଲେଡ଼ିଜ୍ ହଷ୍ଟେଲ ହବ, କେହି ଭିତରେ ପଶିବେନି, ତା ବାହାନାରେ ସେଠି ସେ ବାଣ ବିକିବେ, ଏଇ ପ୍ଲାନ୍ ଥିଲା କି?
ସେଇଟା କିଏ କହିପାରେ, ସେଇଟା ଜାଣିପାରୁନୁ ଆମେ ସେଇଟା କ'ଣ। ତାଙ୍କ ଝିଅ ବି ରଖୁଥିଲେ ନା, କେହି ଗୋଟେ ସନ୍ଦେହ ବି କରୁନଥିଲେ, କିଛି ବି ନାହିଁ। କେମିତି କ'ଣ ହେବ ସେଇଟା ବି କେହି କହୁନଥିଲେ। ସେମାନେ ଜଣେଇଲେ ସିନା ହେବ। ସେ ତାପରେ ଦୀପାବଳିରେ ସେ ବାଣ ଫାଣ ଫୁଟନ୍ତି, ଏତେ ଆମେ ଆଉ ଇଏ କରିପାରୁନଥିଲୁ।
ଏଇ ଲୋକ ନାଁରେ କ'ଣ ଆକ୍ସନ୍ ହବା କଥା?
ସେଇ ଲୋକଙ୍କ ନାଁରେ ଯେଉଁ ଜନଗହଳି ସ୍ଥାନଟା, ସେଇ ପାଖାପାଖି ଏଇସବୁ ଜିନିଷ ରଖିବା କରିବା ଠିକ୍ ଉଚିତ ନୁହେଁ।